ଅସ୍ତ୍ରବିରତି ଘୋଷଣା ପରେ ବି ଜୋରଦାର ଆଟାକ୍। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ବେଖାତିର। ଇରାନ ଇସ୍ରାଏଲ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିରକ୍ତ ହୋଇ ଅଶ୍ଳୀଳ ଭାଷାର ପ୍ରୟୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଉତ୍ତ୍ୟକ୍ତ ବା ରାଗି ଉଠିଛନ୍ତି। ତାର କାରଣ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ କଥା କେହି ମଧ୍ୟ ଶୁଣୁନାହାନ୍ତି। ଆମେ କ୍ରମାନ୍ୱୟରେ କିଛି ନେତା ଯେଉଁମାନେ କି ଡୋନାଲ୍ଡ ଟ୍ରମ୍ପଙ୍କ କଥା ବିଲକୁଲ ଶୁଣିନାହାନ୍ତି ବା କର୍ଣ୍ଣପାତ କରିନାହାନ୍ତି, ସେ କଥା ଆପଣମାନଙ୍କ ସାମ୍ନାରେ ବର୍ଣ୍ଣନା କରିବା ପାଇଁ ଯାଉଛୁ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟପଟେ ବିଶ୍ୱର ଅନେକ ନେତା, ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପଟେ ଅଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି, ସେହିଭଳି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଏପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ସେପଟେ ଇରାନର ସର୍ବୋଚ୍ଚ ନେତା ମଧ୍ୟ ଅଛନ୍ତି। କିନ୍ତୁ ଏମାନେ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବା ଶୁଣୁନାହାନ୍ତି। ଏସବୁ କେମିତି ଅଗ୍ରଗତି ହୋଇଛି ତାର ପ୍ରତିଟି କଥା ଆମେ ଆପଣଙ୍କୁ ବର୍ଣ୍ଣନା କରିବୁ, କାରଣ ବର୍ତ୍ତମାନ ତିକ୍ତତା ଗୋଟିଏ ପ୍ରକାର ଚରମ ସୀମାରେ ପହଞ୍ଚିଛି। ଗୋଟିଏ ପଟେ ଇରାନ ସହିତ ଆମେରିକା ପରମାଣୁ ନେଇ ଚୁକ୍ତି କରୁଥିଲା ବା କଥାବାର୍ତ୍ତା କରୁଥିଲା ଏବଂ ଠିକ୍ ସେହି ସମୟରେ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା, କିନ୍ତୁ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଗଲା। ଅର୍ଥାତ୍ ଆମେରିକାର ଯେଉଁ କଥା ବା ପ୍ରସ୍ତାବକୁ ମଧ୍ୟ କେହି ଖାତିର କରୁନାହାନ୍ତି ବା ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ କେହି ଶୁଣୁନାହାନ୍ତି। ଏ କଥାରୁ ଗୋଟିଏ ପ୍ରକାର ସ୍ପଷ୍ଟ ଅନୁମେୟ ହେଉଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ବେଖାତିର କରାଯାଇଥିଲା ଆଉ ଇରାନ ଓ ଇସ୍ରାଏଲ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାରଣ ଅସ୍ତ୍ରବିରତି ନେଇ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ, କିନ୍ତୁ ଅସ୍ତ୍ରବିରତି ଘୋଷଣାର କିଛି ସମୟ ପରେ ପୁଣି ଥରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ତେଣୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଖପା ଓ ଇରାନ ଓ ଇସ୍ରାଏଲ ଉପରେ ବର୍ଷିଛନ୍ତି। ବିରକ୍ତ ହୋଇ ଏଭଳିକି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଡୋନାଲ୍ଡ ଟ୍ରମ୍ପକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ବିଶ୍ୱର ଯେକୌଣସି ଜାଗାରେ ସ୍ଥିତି କିଛି ସଙ୍ଗୀନ ହେବ ବା ଗରମ ହେବ, ସେ ଜାଗାରେ ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ପୁରାନ୍ତି। ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ଅପରେସନ୍ ସିନ୍ଦୁର ଜାରି ରହିଥିଲା ଭାରତ ପକ୍ଷରୁ, ସେ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ପକ୍ଷରୁ ଏଭଳି କିଛି ବୟାନବାଜି ଆସିଥିଲା, ଯାହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ମଧ୍ୟ ହୋଇଥିଲା। କାରଣ ଡୋନାଲ୍ଡ ଟ୍ରମ୍ପ ସେତେବେଳେ କହୁଥିଲେ କି ମୁଁ ହିଁ ଚାହିଁଲି ବା ମୁଁ ହିଁ ମଧ୍ୟସ୍ଥତା କଲି ଭାରତ ଏବଂ ପାକିସ୍ତାନ ଭିତରେ ଅସ୍ତ୍ରବିରତି ପାଇଁ। କିନ୍ତୁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଡୋନାଲ୍ଡ ଟ୍ରମ୍ପ ଡାହା ମିଛ କହିଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ସବୁ କହୁଥିଲେ ତାର କୌଣସି ସତ୍ୟତା ନଥିଲା। କାରଣ ଭାରତ ଏବଂ ପାକିସ୍ତାନ ଭିତରେ କଥାବାର୍ତ୍ତା ହୋଇଥିଲା, କଥାବାର୍ତ୍ତା ପରେ ଦୁଇ ଦେଶ ଅସ୍ତ୍ରବିରତି ନେଇ ବୁଝାମଣା କରିଥିଲେ ଏବଂ ତାପରେ ଯୁଦ୍ଧ ପରିସ୍ଥିତି ଟଳିଥିଲା, ଅର୍ଥାତ୍ ଭାରତ ଆକ୍ରମଣ କରିବା ବନ୍ଦ କରିଥିଲା। ତାପରେ ମଧ୍ୟ ଆମେ ଦେଖୁଛେ, ସେ ଇସ୍ରାଏଲର ଯୁଦ୍ଧ ବା ରୁଷିଆ ଯୁଦ୍ଧ ହେଉ ବା ଏପଟେ ଇରାନ ସହିତ ହଉ, ପ୍ରତିଟି ଜାଗାରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ନିଜର ଯାହା ଆଭିମୁଖ୍ୟ ରହିଛି ତାକୁ ସାମ୍ନାକୁ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନ୍ୟ ନେତା ତାକୁ ଗ୍ରହଣ କରିପାରୁନାହାନ୍ତି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କ କଥା ବର୍ତ୍ତମାନ କେହି ଶୁଣୁନାହାନ୍ତି, ଏହା ହେଉଛି ସ୍ପଷ୍ଟ। ଇରାନର ସର୍ବୋଚ୍ଚ ନେତା ଖାମିନେଇ ମଧ୍ୟ କିଛି ଦିନ ତଳେ ବା କିଛି ସପ୍ତାହ ତଳେ ଆମେ ଦେଖୁଥିଲେ ଲଗାତାର ଭାବରେ ଆମେରିକା ସହିତ କଥାବାର୍ତ୍ତା କରୁଥିଲେ। ତାର କାରଣ ଥିଲା ପରମାଣୁ ଚୁକ୍ତି। ଅର୍ଥାତ୍ ପରମାଣୁ ଚୁକ୍ତି ଚାହୁଁଥିଲା ଆମେରିକା, ଇରାନ ପରମାଣୁ ବିକଶିତ କରିବ, କିନ୍ତୁ ଏକ ଚୁକ୍ତି ମାଧ୍ୟମରେ। କେଉଁଠି ପ୍ରୟୋଗ କରିବ, କିଭଳି ଭାବରେ ପ୍ରୟୋଗ କରିବ, କେବେ ପ୍ରୟୋଗ କରିବ, ତାର ନିଷ୍ପତ୍ତି ମଧ୍ୟ ଆମେରିକା ନେଇଥାନ୍ତା ଏହି ଚୁକ୍ତି ମାଧ୍ୟମରେ। ଏବଂ ପରମାଣୁ ବିକାଶ ହେବା ପରେ ଇରାନ ପ୍ରତିଶ୍ରୁତି ଦେଇଥାନ୍ତା କି ଏହି ପରମାଣୁ କେବେ ମଧ୍ୟ ଆମେରିକା ବିରୁଦ୍ଧରେ ପ୍ରୟୋଗ ହେବ ନାହିଁ। କିନ୍ତୁ ସେ ଚୁକ୍ତି ସମ୍ଭବ ହୋଇପାରିଲା ନାହିଁ। ଇରାନ ନିଜ ଜିଦ୍ରେ ଅଟଳ ରହିଲା, ଅର୍ଥାତ୍ ଖାମେନେଇ ନିଜ ଜିଦ୍ରେ ଅଟଳ ରହିଲେ ଏବଂ ଲଗାତାର ଭାବରେ ସେ ପରମାଣୁକୁ ବିକାଶ କରିବା ପାଇଁ ଚେଷ୍ଟା କଲେ। ଏଭଳି ସ୍ଥିତିରେ ଆମେ ଦେଖିଲେ ଯୁଦ୍ଧର ଘନଘଟା ଆହୁରି ବଢ଼ିଲା ଏବଂ ଇସ୍ରାଏଲ ତ ଆକ୍ରମଣ କରୁଥାଏ, ତାପରେ ପରେ ଆମେରିକା ପକ୍ଷରୁ ମଧ୍ୟ ଇରାନରେ ଆକ୍ରମଣ କରାଗଲା। ଆମେରିକା ନିଜର B-2 ବମ୍ବର୍ସ ଜରିଆରେ ଇରାନର ଯେଉଁ ସବୁ ପରମାଣୁ ପ୍ରତିଷ୍ଠାନ ଥିଲା, ଖାସ କରିକି ଫୋର୍ଦୋ, ତା ଉପରେ ଆକ୍ରମଣ କରାଗଲା ଏବଂ ବିଭିନ୍ନ ଜାଗାରେ ଆମେରିକା ପକ୍ଷରୁ ଆକ୍ରମଣ କରାଗଲା। ତାପରେ ପରେ ଆମେ ଦେଖିଲେ ଗତକାଲି ମଧ୍ୟ କି ଇରାନ ପକ୍ଷରୁ କିଭଳି ଆକ୍ରମଣ କରାଗଲା ଏବଂ ଖାସ କରିକି ଆମେରିକାର ଯେଉଁ ସବୁ ଏୟାରବେସ୍ ରହିଥିଲା କତାରରେ, ସେସବୁ ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା ଏବଂ ଏୟାରବେସ୍ରେ ବିସ୍ଫୋରଣ କରାଯାଇଥିଲା। ତେଣୁ ସେ ଜାଗାରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଥିଲା। ତାପରେ ପରେ ବା ତିକ୍ତତା ଜାରି ରହିଥିଲା, ଅର୍ଥାତ୍ ଆମେରିକା ଲଗାତାର ଭାବରେ ଆକ୍ରମଣ କରୁଥିଲା। କିନ୍ତୁ ମଝିରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କଲେ କି ଯୁଦ୍ଧ ବିରତି ବା ଅସ୍ତ୍ର ବିରତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରତି ବା ଅସ୍ତ୍ରବିରତି ଘୋଷଣା କରିବା ପରେ ମଧ୍ୟ ତାଙ୍କ କଥା କେହି ଶୁଣି ନଥିଲେ। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଅନ୍ୟ ନେତାମାନଙ୍କ ସହିତ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା ହେବ, ଡୋନାଲ୍ଡ ଟ୍ରମ୍ପଙ୍କର ଗୁରୁତ୍ୱ କ'ଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ, ଡୋନାଲ୍ଡ ଟ୍ରମ୍ପ ଯେଉଁ କଥା କହୁଛନ୍ତି ସେ କଥାକୁ କେତେ ଗମ୍ଭୀରତାର ସହିତ ନେତାଏ ନେଉଛନ୍ତି ବା ବିଶ୍ୱର ଯେଉଁ ବଡ଼ ବଡ଼ ଦେଶର ନେତା, ଶକ୍ତିଶାଳୀ ଦେଶର ନେତା ଅଛନ୍ତି, ତାଙ୍କ କଥାକୁ କେମିତି ଶୁଣୁଛନ୍ତି, ଏ କଥା ଆମେ ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଛୁ। ପ୍ରଥମ ଚିତ୍ର ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ରାଷ୍ଟ୍ରପତି ପୁତିନ, ଅର୍ଥାତ୍ ରୁଷିଆ ରାଷ୍ଟ୍ରପତି ପୁତିନ। ଆପଣଙ୍କର ମନେ ଥିବ, ଯେତେବେଳେ ୟୁକ୍ରେନ୍ ଏବଂ ରୁଷିଆ ଯୁଦ୍ଧ ଜାରି ରହିଥିଲା, ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଥିଲେ କି ଦୁଇ ଦେଶ ଭିତରେ ବୁଝାମଣା ହୋଇଯାଉ ଏବଂ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା କରିବେ। ଏବଂ ସେ ସମୟରେ ଡୋନାଲ୍ଡ ଟ୍ରମ୍ପ ରୁଷିଆକୁ କହିଥିଲେ କି ଆପଣମାନେ ଯୁଦ୍ଧ ବିରତି କରନ୍ତୁ ବା ଯୁଦ୍ଧ କରନ୍ତୁ ନାହିଁ, ବର୍ତ୍ତମାନ ପାଇଁ ସାମୟିକ ସମୟ ପାଇଁ ବନ୍ଦ କରନ୍ତୁ। କିନ୍ତୁ ରାଷ୍ଟ୍ରପତି ପୁଟିନ ଏହାକୁ ବେଖାତିର କରିଥିଲେ, ଅର୍ଥାତ୍ ଟୋଟାଲି ଶୁଣି ନଥିଲେ, ବିଲକୁଲ ଶୁଣି ନଥିଲେ। ଏବଂ ସେ ସମୟରେ ରୁଷିଆ ପକ୍ଷରୁ କୁହାଗଲା କି ଜାତୀୟ ସୁରକ୍ଷା ବା ରୁଷିଆର ସୁରକ୍ଷା ପ୍ରତି କେବେ ମଧ୍ୟ ସାଲିସ କରାଯିବ ନାହିଁ। ଏବଂ ଡୋନାଲ୍ଡ ଟ୍ରମ୍ପ ସେ ସମୟରେ ଯାହା ସବୁ କହିବା ପାଇଁ ଚାହୁଁଥିଲେ, ଯାହା ସବୁ ପ୍ରସ୍ତାବ ଦେବା ପାଇଁ ଚାହୁଁଥିଲେ, ତାକୁ ରୁଷିଆ ଗୋଟେ ପ୍ରକାର କର୍ଣ୍ଣପାତ କରିନଥିଲା ଏବଂ ତାଙ୍କ କଥାକୁ ଏଡ଼ାଇ ଯାଇଥିଲା। ଏଥିରୁ ସ୍ପଷ୍ଟ ହେଲା କି ରୁଷିଆ କେବେ ମଧ୍ୟ ଆମେରିକା ବା ରାଷ୍ଟ୍ରପତି ଟ୍ରମ୍ପଙ୍କ କଥାକୁ ଶୁଣିବ ନାହିଁ ଏବଂ ଠିକ୍ ସେୟା ହିଁ ହୋଇଥିଲା। ସେଭଳି ପରବର୍ତ୍ତୀ ନେତା ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଶୁଣି ନଥିଲେ, ତାର ମଧ୍ୟ ଆମେ କଥା କହିବୁ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଟ୍ରମ୍ପ ଏବଂ, କ୍ଷମା କରିବେ, ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ କଥାବାର୍ତ୍ତା ସମୟର ଚିତ୍ର। ଆପଣଙ୍କର ମନେ ଥିବ, ଯେତେବେଳେ ଜେଲେନ୍ସ୍କି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା ଏବଂ ସେ ସମୟରେ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଥିଲା କି ଜେଲେନ୍ସ୍କି ସେ ଜାଗାରୁ ଉଠି ଚାଲି ଯାଇଥିଲେ ଏବଂ ଉଭୟଙ୍କ ଭିତରେ ବାର୍ତ୍ତାଳାପ ହୋଇଥିଲା, ଅନେକ କଥା କଟାକଟି ହୋଇଥିଲା। ଏବଂ ସେ ସମୟରେ ମଧ୍ୟ ଜେଲେନ୍ସ୍କି କହିଥିଲେ କି ଆପଣଙ୍କ କଥାକୁ ଯଦି ମୁଁ ଶୁଣିବି ତାହେଲେ ମୋ ରାଷ୍ଟ୍ରର ହିତ ହେବ ନାହିଁ, ବରଂ ମୋର ରାଷ୍ଟ୍ରୀୟ ହିତକୁ ସାଲିସ କରିବା ପାଇଁ ପଡ଼ିବ ଏବଂ କେବେ ମଧ୍ୟ ୟୁକ୍ରେନବାସୀ ବା ମୁଁ ଚାହିଁବି ନାହିଁ କି କୌଣସି ଜାତୀୟ ହିତକୁ ଆମେ କେବେ ମଧ୍ୟ ସାଲିସ କରିପାରିବୁ ନାହିଁ ବା ଜାତୀୟ ସୁରକ୍ଷାକୁ ନେଇ ସାଲିସ କରିପାରିବୁ ନାହିଁ। ଏବଂ ସେ ସମୟରେ ମଧ୍ୟ ରାଷ୍ଟ୍ରପତି ଜେଲେନ୍ସ୍କି ସଫା ସଫା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ମନା କରିଦେଇଥିଲେ ଏବଂ ତାପରେ ଯୁଦ୍ଧ ଆଗକୁ ବଢ଼ିଥିଲା। ଏଥିରୁ ମଧ୍ୟ ପ୍ରମାଣ, କେବଳ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନୁହନ୍ତି, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ ଶୁଣି ନଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା କହୁଥିଲେ ସେ କଥାକୁ ସେ ବେଖାତିର କରିଥିଲେ, ତାଙ୍କର ପରାମର୍ଶ ହଉ, ପ୍ରସ୍ତାବ ହଉ, ଏସବୁକୁ ଗ୍ରହଣ କରିନଥିଲେ। ତେଣୁ ଏ ଜାଗାରେ ମଧ୍ୟ ନିରାଶ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ, କାରଣ ତାଙ୍କ କଥା ଜେଲେନ୍ସ୍କି ମଧ୍ୟ ରଖିନଥିଲେ। ତେଣୁ ଏ ପ୍ରତିଟି କଥା ନିଶ୍ଚୟ ଡୋନାଲ୍ଡ ଟ୍ରମ୍ପକୁ ବାଧା ଦେଉଛି ବା ଡୋନାଲ୍ଡ ଟ୍ରମ୍ପ ତାକୁ ନେଇ ଉତ୍ତ୍ୟକ୍ତ ଅଛନ୍ତି। ସେଥିପାଇଁ ବୋଧେ ବିଭିନ୍ନ ସମୟରେ ଆମେ ଦେଖୁଛେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି ହଉ କି ଏଭଳି କି ଖରାପ ଭାଷା ମଧ୍ୟ ଡୋନାଲ୍ଡ ଟ୍ରମ୍ପ ପ୍ରୟୋଗ କରିବାରେ ଲାଗୁଛନ୍ତି। ଆଉ ଏକ ଚିତ୍ର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ଯେତେବେଳେ ଚାଲିଥିଲା, ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ନିଜ ଆଡ଼ୁ କହିଲେ, ଭାରତ ଏବଂ ପାକିସ୍ତାନ ଭିତରେ ଯେତେବେଳେ ଅସ୍ତ୍ରବିରତି ହେଲା, ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରନ୍ତି ଏବଂ କୁହନ୍ତି, ମୁଁ ମଧ୍ୟସ୍ଥତା କଲି, ଭାରତ ଏବଂ ପାକିସ୍ତାନକୁ ମନା କଲି ଏ ଯୁଦ୍ଧ କରିବା ପାଇଁ, ସେଥିପାଇଁ ଅସ୍ତ୍ରବିରତି ହେଲା ଏବଂ ମୁଁ ଭାରତକୁ ଟ୍ରେଡ୍ର ଧମକ ଦେଇଥିଲି, ଯଦି ଯୁଦ୍ଧ ଜାରି ରୁହେ ତାହେଲେ ଭାରତ ସହିତ ସମସ୍ତ ପ୍ରକାର ଟ୍ରେଡ୍ ସମ୍ପର୍କ ଆମେ ଛିନ୍ନ କରିବୁ। ଏ କଥାକୁ ନେଇ ଦେଶରେ ଅନେକ ମାତ୍ରାରେ ଚର୍ଚ୍ଚା ହେଲା, କିନ୍ତୁ ଦିନେ ଦୁଇ ଦିନ ପରେ ସବୁକିଛି ସ୍ପଷ୍ଟ ହୋଇଗଲା। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ମଧ୍ୟ କହୁଛନ୍ତି ତାହା ଥିଲା ଡାହା ମିଛ, କାରଣ ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା କି ପାକିସ୍ତାନ ଏବଂ ଭାରତ ଭିତରେ କୌଣସି ତୃତୀୟ ପକ୍ଷକୁ ପଶାଯିବ ନାହିଁ ବା ତୃତୀୟ ପକ୍ଷଙ୍କ କଥାକୁ ଶୁଣାଯିବ ନାହିଁ। ଏବଂ ବାସ୍ତବରେ ଭାରତ ସେହି ଆଭିମୁଖ୍ୟରେ ହିଁ ପାକିସ୍ତାନ ସହିତ ଆଗକୁ ବଢ଼ୁଥିଲା। ଏବଂ ଭାରତ ଏବଂ ପାକିସ୍ତାନ ଭିତରେ ଆମେ ଦେଖିଛେ, ଯେତେବେଳେ ଯୁଦ୍ଧ ବିରତି ଘୋଷଣା କରାଗଲା, ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଅସ୍ତ୍ରବିରତି ନେଇ ବୁଝାମଣା ହେଲା, ତାପରେ ଯୁଦ୍ଧ ପରିସ୍ଥିତି ବନ୍ଦ ହେଲା। ଏବଂ ସେ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହୁଥିଲେ କି ମୁଁ ପ୍ରସ୍ତାବ ଦେବା ଦ୍ୱାରା ଏ ଯୁଦ୍ଧ ବନ୍ଦ ହୋଇଥିଲା, କିନ୍ତୁ ବାସ୍ତବରେ ତାହା ନଥିଲା। ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେଲା, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଏଥିରେ କୌଣସି ପ୍ରକାର ଭୂମିକା ନଥିଲା। ଭାରତ ନିଜ ଇଚ୍ଛାରେ ବା ନିଜ ଆଭିମୁଖ୍ୟରେ ହିଁ ପାକିସ୍ତାନ ସହିତ ଯୁଦ୍ଧ ବନ୍ଦ କରିଥିଲା। ସେଥିରେ କୌଣସି ପ୍ରକାର କାହାର ଧମକ ନଥିଲା ବା କାହା ସହିତ କୌଣସି ପ୍ରକାର ପ୍ରସଙ୍ଗ ହିଁ ନଥିଲା। କୌଣସି ତୃତୀୟ ପକ୍ଷ ବା ମଧ୍ୟସ୍ଥିଙ୍କୁ ଭାରତ ଗ୍ରହଣ ହିଁ କରିନଥିଲା। ତେଣୁ ଏ ଜାଗାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ସେଥିରେ ସେ ଫ୍ଲପ୍ ହୋଇଥିଲେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ କଥା ଶୁଣିଲେ ନାହିଁ। ସେଭଳି ଆଉ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଖାମନେଇ ଏବଂ ଡୋନାଲ୍ଡ ଟ୍ରମ୍ପ। କାରଣ ଆପଣଙ୍କର ମନେ ଅଛି, ଯେତେବେଳେ ଇରାନ ପରମାଣୁ ବିକାଶ କରିବା ପାଇଁ ଚାହୁଁଥିଲା, ଅର୍ଥାତ୍ ଲମ୍ବା ସମୟ ହେଲାଣି ଇରାନ ପରମାଣୁକୁ ବିକାଶ କରିବା ପାଇଁ ଚାହୁଁଛି, ୟୁରାନିୟମ ମଧ୍ୟ ଇରାନ ପାଖରେ ଗଚ୍ଛିତ ହୋଇ ରହିଥିଲା। ତେଣୁ ଇସ୍ରାଏଲ ଆଶଙ୍କା କରୁଥିଲା, ଯଦି ଇରାନ ପରମାଣୁ ବିକାଶ କରେ ବା ପରମାଣୁ ଅସ୍ତ୍ର ତିଆରେ, ତାହେଲେ ତାହା ଇସ୍ରାଏଲ ଉପରେ ହିଁ ପ୍ରୟୋଗ କରାଯାଇପାରେ। ସେ ଆଶଙ୍କାରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବାରମ୍ବାର ଏହାକୁ ବିରୋଧ କରି ଆସୁଥିଲେ ଏବଂ ପରେ ଆମେରିକା ମଧ୍ୟ ବା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିରେ ପଶନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କହନ୍ତି କି ଇରାନ ସହିତ ଏକ ଚୁକ୍ତି ହେବ, ଯେଉଁ ଚୁକ୍ତିରେ ଅନେକ କଥା ରହିବ। ଇରାନ ଯଦି ପରମାଣୁ ବିକାଶ କରେ ବା ପରମାଣୁ ବୋମା ତିଆରି କରେ, ତାହେଲେ କେଉଁଠି, କେବେ, କାହା ପାଖରେ ବା କିଭଳି ଭାବରେ ସେ ବ୍ୟବହାର କରିବ, ସେ ନେଇ ସବୁ କଥା ଚୁକ୍ତିରେ ଉଲ୍ଲେଖ ରହିବ। କିନ୍ତୁ ଏ ଚୁକ୍ତି ବା ଏ କଥା ବା ଏ ପ୍ରସ୍ତାବକୁ ମଧ୍ୟ ଖାମନେଇ ଶୁଣି ନଥିଲେ। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଯାହା ଚାହୁଁଥିଲେ ତାହା କେବେ ମଧ୍ୟ ହେଲା ନାହିଁ ଏବଂ ଶେଷରେ ଡୋନାଲ୍ଡ ଟ୍ରମ୍ପ ନିରାଶ ହେଲେ। କାରଣ ଆମେ ଦେଖୁଛେ ବର୍ତ୍ତମାନର ସ୍ଥିତି, ଯେଉଁଠି ଫର୍ଦୋସ ଉପରେ ଆମେରିକା ଆକ୍ରମଣ କଲା, ଯେଉଁଠି 400 କେଜିର ୟୁରାନିୟମ ରହିଥିଲା, ସେସବୁ ୟୁରାନିୟମକୁ ବର୍ତ୍ତମାନ ଇରାନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିସାରିଛି। ତେଣୁ ଖାମନେଇଙ୍କ ଉପରେ ଯେଉଁ ଚାପ ପକାଇବା ପାଇଁ ଚେଷ୍ଟା କରୁଥିଲେ ଡୋନାଲ୍ଡ ଟ୍ରମ୍ପ ବା ଯେଉଁ ପ୍ରସ୍ତାବ ଦେଉଥିଲେ, ସେ କଥାକୁ ମଧ୍ୟ ଇରାନର ସର୍ବୋଚ୍ଚ ନେତା ଖାମନେଇ ଶୁଣି ନଥିଲେ ଏବଂ କୌଣସି ପ୍ରକାର ଆମେ ଦେଖିଲେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରଭାବ ହିଁ ରହିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ପରିସ୍ଥିତି ପୁଣି ଥରେ ଆରମ୍ଭ ହୋଇଛି ଏବଂ ଏବେ ମଧ୍ୟ ଘନଘଟା ଜାରି ରହିଛି। ଏତିକିରେ ଡୋନାଲ୍ଡ ଟ୍ରମ୍ପଙ୍କ ବା କାରନାମା ବା କଥା ସୀମିତ ରହିନାହିଁ। ଡୋନାଲ୍ଡ ଟ୍ରମ୍ପ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ମଧ୍ୟ ଗୋଟିଏ ପ୍ରକାର ତିକ୍ତତା ଆସିଥିଲା।
କାରଣ ଆମେ ସମସ୍ତେ ଜାଣିଛେ ଇସ୍ରାଏଲର ଘନିଷ୍ଠ ବନ୍ଧୁ ହେଉଛି ଆମେରିକା ଏବଂ ଇସ୍ରାଏଲ ଯେକୌଣସି ବିପଦରେ ଥାଉ ନା କାହିଁକି, ଆମେରିକା ନିଶ୍ଚୟ ଇସ୍ରାଏଲ ସହିତ ଛିଡ଼ା ହୋଇ ଆସିଥିଲା ଏବଂ ଆସିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଏମିତି ମଧ୍ୟ ଆମେ ପରିସ୍ଥିତି ଦେଖିଲେ ଯେତେବେଳେ ଇରାନ ଏବଂ ଡୋନାଲ୍ଡ ଟ୍ରମ୍ପ, ଅର୍ଥାତ୍ ଇରାନ ଏବଂ ଆମେରିକା ଭିତରେ ପରମାଣୁ ଚୁକ୍ତି ନେଇ କଥାବାର୍ତ୍ତା ହେଉଥିଲା, ସେ ସମୟରେ ଇରାନ ସମ୍ଭବତଃ ମନେ କରୁଥିଲା କି ଇସ୍ରାଏଲ ପକ୍ଷରୁ କମ୍ ସେ କମ୍ ଏହି ସମୟ ଭିତରେ ଆକ୍ରମଣ କରାଯାଇ ନପାରେ। କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା, କାରଣ ସେ ସମୟରେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ନିଶ୍ଚୟ ଇସ୍ରାଏଲକୁ କହିଥିଲେ କି ଏହି ସମୟ ଭିତରେ ଆପଣ ଆକ୍ରମଣ କରନ୍ତୁ ନାହିଁ। କିନ୍ତୁ ଇସ୍ରାଏଲ ସେ କଥା ଶୁଣି ନଥିଲା ବା ବେଞ୍ଜାମିନ୍ ନେତାନ୍ୟାହୁ ସେ କଥା ଶୁଣି ନଥିଲେ। ବରଂ ଯେତେବେଳେ ଇରାନ ସହିତ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର କଥାବାର୍ତ୍ତା ଚାଲିଥିଲା ପରମାଣୁ ଚୁକ୍ତି ନେଇ, କ'ଣ ସବୁ ଚୁକ୍ତି ରହିବ, କ'ଣ ସବୁ ପ୍ରସ୍ତାବ, ସେ ସମ୍ପର୍କରେ ପ୍ରସ୍ତାବ ସବୁ ଦେଉଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏପଟେ ଆମେ ଦେଖୁଥିଲେ ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ କରାଯାଉଥିଲା। ତେଣୁ ଆମେରିକାର ଖାସ୍ କୁହାଯାଉଥିବା ଇସ୍ରାଏଲ ବା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ଏକଦା ବା ଗୋଟିଏ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ କଥା ଶୁଣି ନଥିଲେ, ଯାହାଦ୍ୱାରା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କ୍ଷୁବ୍ଧ ଅଛନ୍ତି ଏବଂ ରାଗିକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଏଥିରୁ ସ୍ପଷ୍ଟ କି ଆମେ ଯାହା ସବୁବେଳେ ଧାରଣାରେ ରୁହେ ବା ଭାବେ କି ଆମେରିକାର ସବୁଠୁ ବଡ଼ ନେତା ବା ବିଶ୍ୱର ସବୁଠୁ ଶକ୍ତିଶାଳୀ ନେତା ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ତାଙ୍କ କଥା ମଧ୍ୟ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରମୁଖ୍ୟ ଶୁଣୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ବିଳିବିଳେଇ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଭିନ୍ନ ସମୟରେ କ୍ଷୁବ୍ଧ ହେବା ସହିତ ରାଗିକି ଅନେକ କଥା ମଧ୍ୟ କହିଯାଉଛନ୍ତି। ଏପଟେ ଅସ୍ତ୍ରବିରତି ଘୋଷଣା ପରେ ମଧ୍ୟ ହୋଇଛି ଜୋରଦାର ଆଟାକ୍, ଅର୍ଥାତ୍ ଟ୍ରମ୍ପ ଯେଉଁ ଅସ୍ତ୍ରବିରତି ଘୋଷଣା କରିଥିଲେ ସେ ଘୋଷଣାକୁ ମଧ୍ୟ କେହି ଖାତିର କରିନାହାନ୍ତି, ବରଂ ଯୁଦ୍ଧ ଜାରି ରହିଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ ବେଖାତିର କରିବା ପରେ ଟ୍ରମ୍ପ ମଧ୍ୟ ଏହାକୁ ନେଇ କ୍ଷୁବ୍ଧ ଅଛନ୍ତି, ଯେଉଁଥିପାଇଁ ଇରାନ ଏବଂ ଇସ୍ରାଏଲ ଉପରେ ବର୍ଷିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଭଳିକି ବିରକ୍ତ ହୋଇ କିଛି ଅଶ୍ଳୀଳ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ଚର୍ଚ୍ଚା।
You know what? We basically have two countries that have been fighting so long and so hard that they don't they're doing. Do you understand that? You know what? We basically have two countries that have been fighting so long and so hard that they don't they're doing. Do you understand that?